ହରିୟାଣାରେ ହାଟ୍ରିକ୍ ବିଜୟ ଦିଗରେ ବର୍ତ୍ତମାନ ସମୟରେ ବିଜେପି ଗତି କରୁଛି ଏବଂ ଯେଉଁ ଆକଳନ କରାଯାଉଥିଲା ସେ ଆକଳନ ଭୁଲ ସାବ୍ୟସ୍ତ ହୋଇଛି। ୟାର ଭିତରେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସୁଛି, ଲାଡୱାରେ ନାୟବ ସିଂ ସାଇନି ଯିଏକି ଆଗୁଆ ରହିଛନ୍ତି, 6595 ଭୋଟରେ ଆଗୁଆ ରହୁଛନ୍ତି। ଅନ୍ୟପଟେ ଯଦି ଦେଖିବା ତାହେଲେ ଗହରୀରେ ଭୂପିନ୍ଦର ସିଂ ହୁଡ୍ଡା ଯିଏକି 30,906 ଭୋଟରେ ଆଗୁଆ ରହୁଛନ୍ତି। ଇଏ ହେଉଛି ବଡ଼ ଅପଡେଟ୍। ଅନ୍ୟପଟେ ଜୁଲାନାରେ କ୍ୟାପ୍ଟେନ୍ ଯୋଗେଶ ବୈରାଗୀ ପଛୁଆ ରହିଥିବା ନେଇ କୁହାଯାଉଛି। ବିଜେପିର 2147 ଭୋଟରେ ସେ ପଛୁଆ ଅଛନ୍ତି। ଏବଂ ଆଉ ଏକ ବଡ଼ ସୂଚନା, ଅମ୍ବାଲାରେ ଅନିଲ ଭିଜ ଯିଏକି ବିଜେପିରେ ରହୁଛନ୍ତି ସେ ମଧ୍ୟ ପଛୁଆ ରହୁଛନ୍ତି। 1232 ଖଣ୍ଡ ଭୋଟରେ ସେ ବର୍ତ୍ତମାନ ସମୟରେ ପଛୁଆ ରହିଥିବା ନେଇ ଅପଡେଟ୍ ଆସୁଛି। ଜୁଲାନାରେ ବିନେଶ ଫୋଗାଟ, ଯାହାଙ୍କ ଉପରେ ସମସ୍ତଙ୍କ ନଜର ରହିଥିଲା, କଂଗ୍ରେସର ପ୍ରାର୍ଥୀ ହୋଇଥିଲେ, ସେ ଆଗୁଆ ରହୁଛନ୍ତି। 2147 ଭୋଟରେ ବିନେଶ ଆଗରେ ରହିଥିବା ନେଇ ଅପଡେଟ୍ ସୂଚନା ଆସୁଛି। ଟ୍ରେଣ୍ଡ ଯାହା କହୁଛି, ଅମ୍ବାଲା ଚିତ୍ରା ସରାୱାରା ଆଗୁଆ ରହିଛନ୍ତି ଏବଂ 717 ଖଣ୍ଡ ଭୋଟରେ ବର୍ତ୍ତମାନ ସମୟରେ ଚିତ୍ରା ସରାୱାରା ଆଗୁଆ ରହିଥିବା ନେଇ ବଡ଼ ଅପଡେଟ୍ ଆସୁଛି। ଜୁଲାନା କଥା ଯଦି କହିବା, ଆପ୍ ଏଠି କବିତା ଦଲାଲ ଯିଏକି ପଛୁଆ ରହିଛନ୍ତି, 29,968 ଖଣ୍ଡ ଭୋଟରେ କବିତା ଦଲାଲ ପଛରେ ରହିଥିବା ନେଇ କୁହାଯାଉଛି। ଏଠି ଗୋଟିଏ କଥା କୁହାଯାଇପାରେ, ଅନେକ ଫ୍ୟାକ୍ଟରକୁ ଗୁରୁତ୍ୱ ଦିଆଯାଉଛି, କିନ୍ତୁ ଇଏ ସବୁ ଭିତରେ ଯାହା କୁହାଯାଉଛି କି ହରିୟାଣାରେ ପୁଣି ଥରେ ମୋଦିର ମ୍ୟାଜିକ୍ ଦେଖିବାକୁ ମିଳୁଛି, ମୋଦିଙ୍କର ମ୍ୟାଜିକ୍ କାମ ଦେଇଛି ଏବଂ ଯେଉଁ ଚର୍ଚ୍ଚା ଆଲୋଚନା କରାଯାଉଥିଲା ସେ ସବୁ ଚର୍ଚ୍ଚା ଆଲୋଚନାର ଅବସାନ ଘଟିଛି। ଏବଂ ସହିତ ରାଜେନ୍ଦ୍ର ପଣ୍ଡା ଯୋଡ଼େଇଛନ୍ତି। ରାଜେନ୍ଦ୍ର ସାର୍, ଆପଣ ଦେଖନ୍ତୁ, ଯଦି ଆମେ ହରିୟାଣା କଥା ଦେଖିବା ଏବଂ ଜମ୍ମୁ କାଶ୍ମୀର କଥା ଦେଖିବା, ଏଇ ଦୁଇଟି ଜିନିଷ ଦେଖିକି ଆପଣ କଣ ଅନୁମାନ କରୁଛନ୍ତି? ଜନମତ ହେଉଛି ସବୁଠି ଉପରେ, କିନ୍ତୁ ଏକ୍ଜିଟ୍ ପୋଲକୁ ନେଇ ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, କାରଣ ବାରମ୍ବାର ଏକ୍ଜିଟ୍ ପୋଲ ଭୁଲ ସାବ୍ୟସ୍ତ ହେଉଛି। ଛତିଶଗଡ଼ କଥା କୁହନ୍ତୁ, ଓଡ଼ିଶା କଥା କୁହନ୍ତୁ, ଇଏ ଏକ୍ଜିଟ୍ ପୋଲକୁ ନେଇ ଏକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ନିଶ୍ଚିତ ଭାବରେ ଗତ କିଛି ନିର୍ବାଚନ ଯଦି ଆପଣ ଏକ୍ଜିଟ୍ ପୋଲକୁ ଦେଖିବେ ଏବଂ ଏକ୍ଜାକ୍ଟ ପୋଲକୁ ଦେଖିବେ, କୋଉଠି ନା କୋଉଠି ଏକ୍ଜିଟ୍ ପୋଲ ଉପରେ ଲୋକଙ୍କର ପ୍ରଶ୍ନବାଚୀ ଉଠିଛି। ଆଜିର ଫଳାଫଳକୁ ଦେଖନ୍ତୁ ଏବଂ ଗତ ଓଡ଼ିଶା ନିର୍ବାଚନର ଫଳାଫଳକୁ ଦେଖନ୍ତୁ ଏବଂ ତା ପୂର୍ବରୁ ଛତିଶଗଡ଼ ଏବଂ ମଧ୍ୟପ୍ରଦେଶର ମଧ୍ୟ ଏକ୍ଜିଟ୍ ପୋଲକୁ ଦେଖନ୍ତୁ। ତେଣୁ ସବୁଥିରେ କୋଉଠି ନା କୋଉଠି ଗୋଟେ ବଡ଼ ପରିବର୍ତ୍ତନ ଆସିଛି। ତେଣୁ ନିଶ୍ଚିତ ଭାବରେ ମୁଁ ତ କହିବି, ଯେଉଁ ଏକ୍ଜିଟ୍ ପୋଲ ଯେଉଁମାନେ ଯାଉଛନ୍ତି, କେତେଟା କନଷ୍ଟିଚୁଏନ୍ସିକୁ ଯାଉଛନ୍ତି ଏବଂ ତାଙ୍କର ଯେଉଁ ସାମ୍ପୁଲ ସଂଗ୍ରହ କରୁଛନ୍ତି, ସେ ସାମ୍ପୁଲ ସଂଗ୍ରହର ପରିଣାମ କ'ଣ, କେତେ ପରିଣାମରେ ସେମାନେ ସାମ୍ପୁଲ ସଂଗ୍ରହ କରୁଛନ୍ତି। ତେଣୁ ଏଇସବୁକୁ ନେଇକି ନିଶ୍ଚିତ ଭାବରେ ଗୋଟେ ସାଧାରଣ ଜନତାଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି, କାରଣ ପୁରା ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ ହେଉଛି ତାଙ୍କର ଏକ୍ଜିଟ୍ ପୋଲ୍ରୁ ଏବଂ ଏକ୍ଜାକ୍ଟ ପୋଲ୍ ଉପରେ। ତେଣୁ ନିଶ୍ଚିତ ଭାବରେ ଆଗରେ ନିଶ୍ଚିତ ଭାବରେ ଗୋଟେ ବିତର୍କ ହେବ, ଆଲୋଚନା ପର୍ଯ୍ୟାଲୋଚନା ହେବ ଏକ୍ଜିଟ୍ ପୋଲ୍କୁ ନେଇକି। ଏବଂ ଯାହା ମୁଁ କହୁ ଫଳାଫଳକୁ ନେଇକି ଆସିବି ପରେ ଯେ ସମସ୍ତ ସବୁ ଦଳମାନେ ନିର୍ବାଚନରେ ଅବତୀର୍ଣ୍ଣ ହେଲେ କନଫିଡେନ୍ସ ରହିବା ସ୍ୱାଭାବିକ, କିନ୍ତୁ ଓଭର କନଫିଡେନ୍ସ ହେଉଛି ଭୁଲ। ଯାହା କଂଗ୍ରେସ ସକାଳୁ ଯେତେବେଳେ ଏର୍ଲି ମର୍ଣ୍ଣିଂରେ ଆପଣଙ୍କର କାଉଣ୍ଟିଂ ଆରମ୍ଭ ହେଇଥିଲା, ଏତେ ଓଭର କନଫିଡେନ୍ସ କଂଗ୍ରେସ ମାନିଥିଲେ, ଏ ଲଡ଼ୁ ବାଣ୍ଟିବା ପାଇଁ ମଧ୍ୟ ତାଙ୍କର ଆମେ ଗଣମାଧ୍ୟମରେ ଦେଖିଲୁ ତାଙ୍କର ପ୍ରୟାସ ଆରମ୍ଭ ହୋଇଯାଇଥିଲା ଲଡ଼ୁ ବାଣ୍ଟିବା। କିନ୍ତୁ ବେଶୀ ଓଭର କନଫିଡେନ୍ସ ହିଁ ଖରାପ ଏବଂ ଅହଙ୍କାର, ଯେଉଁ କଂଗ୍ରେସର ଯେଉଁ ଅହଙ୍କାର, ସେ ଅହଙ୍କାର ପାଇଁ ଆଜି ଦେଖନ୍ତୁ।
ସୁଦର୍ଶନ ବାବୁ, ଲୋକଙ୍କ ମୁଡ୍, ଭୋଟରଙ୍କ ମୁଡ୍ ନ ପରଖି ଆପଣ ସକାଳ 9:30 ବେଳୁ ହିଁ ଜଲେବି ଆଉ ଲଡୁ ବାଣ୍ଟିବାକୁ ଆରମ୍ଭ କରିଦେଇଥିଲେ, ଏତେ ଓଭର କନଫିଡେଣ୍ଟ?
ମୁଁ ଭାବୁଛି ରାଜେନ୍ଦ୍ର ବାବୁଙ୍କର ମନେ ନାହିଁ ବୋଧେ, ଅତୀତରେ ଅନେକ ସମୟରେ ବିଭିନ୍ନ ନିର୍ବାଚନରେ ଯେତେବେଳେ ଆଗୁଆ ତାଙ୍କର କିଛି ତାଙ୍କୁ ସନ୍ଦେଶ ମିଳେ, ବିଜେପି ମଧ୍ୟ ମିଠା ବାଣ୍ଟିଛି, ଲଡୁ ବାଣ୍ଟିଛି, ଅବିର ଖେଳିଛନ୍ତି ସେମାନେ, ସେଟା ଭୁଲି ଯାଉଛନ୍ତି ବୋଧେ ସିଏ। ଅବଭିୟସଲି ଗୋଟେ ନିର୍ବାଚନ ଫଳାଫଳ ଯୋଉଦିନ ଘୋଷଣା ହୁଏ, ଯେତେବେଳେ ଟ୍ରେଣ୍ଡ ଆସେ, ମାନେ ନିର୍ଦ୍ଦିଷ୍ଟ ଦଳର ଲୋକମାନେ ସେମାନେ ତାକୁ ଇଏ ମନେଇବା, ବିଜୟ ଉତ୍ସବ ମନେଇବାର ସେମାନେ ମାନସିକତା ଆସେ। ଏଇଟା କିଛି ନୂଆ କଥା ନୁହଁ, ତାଙ୍କ ଦଳ ହେଇଥିଲେ ବି କରିଥାନ୍ତେ, ଆମ ଦଳ ହେଇକି ମଧ୍ୟ କରିଛନ୍ତି।
ତେବେ ସୁଦର୍ଶନ ବାବୁ, କଂଗ୍ରେସ ଆପ୍ ଯଦି ସିଟ୍ ଭାଗବଣ୍ଟା ନେଇ ମେଣ୍ଟ କରିଥାନ୍ତା, ସୁଦର୍ଶନ ବାବୁ, ଆପ୍ ଯଦି କଂଗ୍ରେସ ଏବଂ ଆପ୍ ଯଦି ସିଟ୍ ଭାଗବଣ୍ଟା ନେଇ ମେଣ୍ଟ କରିଥାନ୍ତା ତୁଏ ତାହେଲେ ଆଜି ବ୍ୟାକଫୁଟକୁ ଯାଇନଥାନ୍ତା କଂଗ୍ରେସ, ଏକଥାକୁ ଆପଣ ସ୍ୱୀକାର କରିବେ କି?
କିନ୍ତୁ ଦେଖନ୍ତୁ, ସେଇ କଥାଟା ମୁଁ କହୁଥିଲି ଆଉ ଟିକେ ଆଗରୁ ଯେ ଆମେ କୋଉଠି ବାଟ ହୋଡ଼ିଲୁ, କୋଉଠି ଆମେ ଭୁଲ କଲୁ, ତା ସେ ଆଲୋଚନା ସାପେକ୍ଷ। ସେଥିପାଇଁ ମୁଁ ଏଥରାଇଜ ନୁହଁ ବର୍ତ୍ତମାନ କହିବା ପାଇଁ ଯେ କଂଗ୍ରେସ ଆଉ ଆପ୍ ସେଠି ଯଦି ଏକାଠି ନିର୍ବାଚନ ଲଢିଥାନ୍ତେ ଭଲ ହେଇଥାନ୍ତା କି ଆମେ ଆହୁରି ଭଲ ପ୍ରଦର୍ଶନ କରିଥାନ୍ତୁ। ଏଇ କଥା ବର୍ତ୍ତମାନ ସମୟରେ ମୁଁ କହିବା ପାଇଁ କମ୍ପିଟେଣ୍ଟ ନୁହଁ।
ଓକେ
ଆଚ୍ଛା।
ମୁଁ ଏକଥା କିନ୍ତୁ କହିବାକୁ ଚାହେଁ ସ୍ପଷ୍ଟ ଭାବରେ ଯେ ଦଳ
ସାର୍, ମଧ୍ୟପ୍ରଦେଶରୁ କିଛି ଶିଖିଲେ ଆପଣ ନା ନାହିଁ? ମଧ୍ୟପ୍ରଦେଶରେ ବି ତ ଏଇଆ ହିଁ ହେଇଥିଲା ନା?
ତ ନିଶ୍ଚିତ ଭାବରେ କଥା ଯୋଉ କଥା ଆପଣ କହୁଛନ୍ତି, ସେଥିରେ ମଧ୍ୟ ତାର ବାସ୍ତବତା ଅଛି, ତାର ଗୋଟେ ଅଥେଣ୍ଟିକ ଯୁକ୍ତି ଅଛି ମଧ୍ୟ ଯେ ଯଦି ହରିୟାଣାରେ କଂଗ୍ରେସ ଆଉ ଆପ୍ ସାଙ୍ଗ ହେଇକି ଯାଇଥାନ୍ତେ, ବୋଧ ହୁଏ ଏଇଭଳି ଅବସ୍ଥା ସୃଷ୍ଟି ହେଇନଥାନ୍ତା। ଯାହା ଆପଣ ଦଉଛନ୍ତି, ମତାମତ ଦଉଛନ୍ତି, ସେ ମତାମତ ପଛରେ ଯୁକ୍ତି ଅଛି ଏବଂ ସେଥିକୁ ମୁଁ ମନା କରୁନି ଆଦୌ।
ଓକେ
କିନ୍ତୁ ମୁଁ ଖାଲି ଏତିକି କଥା କହିବାକୁ ଚାହେଁ,
ତେବେ ସୁଦର୍ଶନ ବାବୁ, ମାଇକ୍ରୋ ଲେଭେଲ ମ୍ୟାନେଜମେଣ୍ଟରେ କଂଗ୍ରେସ ବ୍ୟାକଫୁଟକୁ ଚାଲିଗଲା ଏବଂ ବିଜେପି ବାଜିମାତ କରିଗଲା।
ମାଇକ୍ରୋ ଲେଭେଲ ମ୍ୟାନେଜମେଣ୍ଟ କଥା ହଉ ବା ଆପ୍ ସହିତ ସାଙ୍ଗରେ ଯିବା କଥା ହଉ ବା ଅନ୍ୟାନ୍ୟ ନେତୃତ୍ୱକୁ ଗୁରୁତ୍ୱ ଦେବା ନ ଦେବା କଥା ହଉ, ଏମିତି ଅନେକ ଅନେକ କାରଣ ଅଛି। ହରିୟାଣା ନିର୍ବାଚନ ଯଦି ଦେଖିବା ଆମେ, ଅନେକ କାରଣ ଅଛି। ତେଣୁ ମୁଁ ଏତିକି କଥା।
ସାର୍, ଟିକେ ଗୋଟେ ଛୋଟିଆ ପ୍ରଶ୍ନ ଆସୁଛି ମୋ ମନକୁ ସୁଦର୍ଶନ ବାବୁ। କିଛି ସମୟ ପୂର୍ବରୁ ପ୍ରିୟଙ୍କା ଚତୁର୍ବେଦୀ କହିଲେ, ଶିବସେନାର ପ୍ରତିକ୍ରିୟା ଦେଲେଣି ଆପଣଙ୍କର ସହଯୋଗୀ, କହୁଛନ୍ତି କି କଂଗ୍ରେସ ଯେତେବେଳେ ସିଧାସଳଖ ଲଢ଼େଇରେ ଆସୁଛି ନା ଭାରତୀୟ ଜନତା ପାର୍ଟି ପାଇଁ କଂଗ୍ରେସ ଦୁର୍ବଳ ପଡ଼ିଯାଉଛି। ଆପଣଙ୍କ ସହଯୋଗୀ କହିଲେଣି, ଭାବିବାକୁ ପଡ଼ିବ ଆପଣଙ୍କୁ କି କଂଗ୍ରେସ କାହିଁକି ସିଧାସଳଖ ଲଢ଼େଇରେ ଦୁର୍ବଳ ହେଉଛି ଭାରତୀୟ ଜନତା ପାର୍ଟି ସହିତ। ଯୋଉଠି ସହଯୋଗୀ ଅଛନ୍ତି ସେଇଠି କିଛି ଚିତ୍ର ଭିନ୍ନ, କିନ୍ତୁ ଏକାକୀ ଲଢ଼ିଲାକୁ ଲଢ଼ି ପାରୁନି।
ଦେଖନ୍ତୁ, ଯୋଉ କୌଶଳ, ଯୋଉ ସମ୍ବଳ ବା ଯୋଉ ଷ୍ଟ୍ରାଟେଜି ବିଜେପି ଏ ନିର୍ବାଚନ ମାନଙ୍କରେ ନଉଛି, ଯଦି ଆପଣ ଦେଖିବେ ଗତ ପାର୍ଲାମେଣ୍ଟ ନିର୍ବାଚନ, ଆପଣ ହିସାବ କରନ୍ତୁ, ଗତ ପାର୍ଲାମେଣ୍ଟ ନିର୍ବାଚନରେ ଭାରତୀୟ ଜନତା ପାର୍ଟି କେତେ ଚାନ୍ଦା ଉଠେଇଛି, କେତେ ଚାନ୍ଦା ଯୋଉ ଇଲେକ୍ଟ୍ରାଲ ବଣ୍ଡରେ ଆଦାୟ କରୁଛି, କେତେ ଖର୍ଚ୍ଚ କରୁଛି, ଏକଥା ଦେଖନ୍ତୁ ଆପଣ। ଏବଂ ଏଇ ନିର୍ବାଚନ ପୂର୍ବରୁ ଦୁଇଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନେଇକି ଗିରଫ କରି ରଖିଥିଲେ ଭିତରେ। ଏବଂ ଯୋଉ ଗଣତାନ୍ତ୍ରିକ ଯୋଉ ସ୍ୱର, ଯୋଉ କଥା ଆମେ କହୁଛୁ, ନିର୍ବାଚନ କଣ? ନିର୍ବାଚନ ହଉଛି ଗଣତାନ୍ତ୍ରିକ ପଦ୍ଧତିର ଗୋଟେ ଅତି ମୌଳିକ ଉପାଦାନ।
ସାର୍, ତାପରେ ବି ତ 400 ପାର ହେଇପାରିଲାନି ନା ସାର୍, ତାପରେ ବି ତ 400 ପାର ହେଇପାରିଲାନି, ସହଯୋଗୀଙ୍କ ଆବଶ୍ୟକତା ନେବାକୁ ପଡ଼ିଲା।
ସେ କଥା ମୁଁ କହିବାକୁ ଚାହୁଁଛି ଆଜ୍ଞା, ମୁଁ କହିବାକୁ ଚାହୁଁଛି ଯୋଉ କୌଶଳ, ସମ୍ବଳର ଅପପ୍ରୟୋଗ, ଅପବ୍ୟବହାର, ଯୋଉ ବ୍ୟବସ୍ଥା ମାନଙ୍କର ଅପବ୍ୟବହାର ବିଜେପି କରୁଛି, ସେଟା ବି ଦେଖନ୍ତୁ ନା।
ନାଇଁ ସାର୍, ସେଇଠିକି
ଆଉ ସୁଦର୍ଶନ ବାବୁ, କୌଶଳ
ଯୋଉ କଥା ଆପଣ କହୁଛନ୍ତି
ମୁଁ ଆସୁଛି ସାର୍।
ଷ୍ଟ୍ରାଟେଜି କଣ କଂଗ୍ରେସ
1 2,
ସୁଦର୍ଶନ ବାବୁ,
ପାଖରେ ନାହିଁ?
ଯୋଉଠି ଆପଣ କହୁଛନ୍ତି,
ଆପଣ ଯୋଉ କଳ କଥା କହୁଛନ୍ତି, ଯଦି ଏଇ କଳକୁ ବ୍ୟବହାର କରି ଭାରତୀୟ ଜନତା ପାର୍ଟି ଜିତିବାର କ୍ଷମତା ରଖୁଛି, ତାହେଲେ ତ ଯୋଉ ନାରା ଦେଇଥିଲା 400 ପାର, 400 ପାର କମ୍ଫର୍ଟେବଲି କରିଥାନ୍ତେ। କିନ୍ତୁ ତା ସତ୍ତ୍ୱେ ଜନତାଙ୍କ ଉପରେ ୟାର କିଛି ଇମ୍ପାକ୍ଟ ପଡୁଛି କି? ଦୁଇ ଦୁଇଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଗିରଫ କରିବା, ଇଡି, ସିବିଆଇ ୟାକୁ ଲଗେଇବା, ଇଏ କଣ ଭୋଟରେ ବା ଜନତାଙ୍କ ମନରେ ମାନସ ସ୍ତରରେ ୟାକୁ ଇଏ ପ୍ରଭାବ ପକାଉଛି କି? କାରଣ ଯଦି ପ୍ରଭାବ ପକାଉଥାନ୍ତା ତାହେଲେ ତ ଗୋଟେ କମ୍ଫର୍ଟେବଲ ୱିନ୍ ଆମେ ଦେଖିଥାନ୍ତୁ ଲୋକସଭା ଇଲେକ୍ସନରେ, ହେଲାନି।
ନାଇଁ, ସେମାନେ 400 ପାର କହୁଥିଲେ ନା, 400 ପାର କହୁଥିଲେ ସେମାନେ, ହେଲା କଣ? ତ ମୋ କହିବା କଥା ହଉଛି, ଶାସନ କଳ, ସମ୍ବଳ ଅପପ୍ରୟୋଗ, କ୍ଷମତାର ଅପପ୍ରୟୋଗ, ଏସବୁ ସତ୍ତ୍ୱେ ମଧ୍ୟ ଲୋକମାନେ ବିଜେପିକୁ, ଯୋଉ ବିଜେପି ଯୋଉ ଆଶା ରଖିଥିଲା 400 ପାର, ତାକୁ କରେଇ ଦେଲେ ନାହିଁ।
ଆଜ୍ଞା।
ତେଣୁ ମୁଁ ଗୋଟେ ମୌଳିକ କଥା କହିବାକୁ ଚାହେଁ, ଯଦି ଆପଣ ନେସନର ମୁଡକୁ ଦେଖିବେ, ବର୍ତ୍ତମାନ ସମୟରେ ନେସନର ମୁଡ ହଉଛି ଯେ ନବୀନ, ସରି, ଆମର ମୋଦି ସରକାର ବା ଭାରତୀୟ ଜନତା ପାର୍ଟି ଯୋଉ ରାସ୍ତାରେ ଦେଶକୁ ନଉଛି, ସେ ରାସ୍ତା ଆଦୌ ଗ୍ରହଣୀୟ ନୁହଁ ଲୋକଙ୍କ ପାଇଁ।
ଆଜ୍ଞା।
ଏବଂ ସବୁଠୁ ବଡ ଏକ୍ଜାମ୍ପଲ ହଉଛି ଜାମ୍ମୁ କାଶ୍ମୀର କଥା। ଜାମ୍ମୁ କାଶ୍ମୀରର କଥା ସବୁଠୁ ବଡ ଏକ୍ଜାମ୍ପଲ ଯେ 370 କଥା ସେ ଏତେ କଥା କହୁଥିଲେ, କିନ୍ତୁ ସେଇ ରାଜ୍ୟର ଲୋକମାନେ ସିଧାସଳଖ ଭାବରେ କହିଲେ ନା, ତୁମେ ଯୋଉ ରାସ୍ତାରେ ନଉଛ ଆମକୁ, ସେ ରାସ୍ତା ଠିକ ନୁହଁ।
ରାଜେନ୍ଦ୍ର ବାବୁ, କଣ କହିବେ?
ଏଇ ମେସେଜ।
ଯୋଉ ବାଟରେ ଆପଣ ନଉଛନ୍ତି ନା ଆମ ଦେଶକୁ, ତାକୁ ଲୋକେ ଗ୍ରହଣ କରିପାରୁନାହାନ୍ତି। ସିଧାସଳଖ ଉଦାହରଣ ଏହା ରହୁଛି ଜାମ୍ମୁ କାଶ୍ମୀର। 370 ଭୋଟ କଲେ ଆପଣଙ୍କ ପାଇଁ ଗୁରୁତ୍ୱ ରଖୁଥିଲା, କିନ୍ତୁ ଆକୁ ଜାମ୍ମୁ କାଶ୍ମୀର ବାସୀ ହିଁ ଗ୍ରହଣ କରୁନାହାନ୍ତି। ଆପଣ ବହୁତ କିଛି ଡାଟା ଦେଉଥାଇ ପାରନ୍ତି, ବିକାଶକୁ ନେଇକି, ପର୍ଯ୍ୟଟନକୁ ନେଇକି ବିକାଶର ଚିତ୍ର ଆଙ୍କୁଥାଇ ପାରନ୍ତି, କିନ୍ତୁ ଲୋକ ୟାକୁ ଗ୍ରହଣ କରୁନାହାନ୍ତି। ଲୋକ ସିଧାସଳଖ ପ୍ରତ୍ୟକ୍ଷ ଭାବେ 370 ର ଭୋଟ କରିବାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଆଜି ଭୋଟର ପରିଣାମ ବା ଟ୍ରେଣ୍ଡ ଯାହା ସାମ୍ନାକୁ ଆସୁଛି,
ନାଇଁ, ଭୋଟର ଫଳାଫଳ ତ ଯାହା ହେବ ଜଣାପଡ଼ିବ, ସପକ୍ଷରେ ବିପକ୍ଷରେ ଯାଇପାରେ। କିନ୍ତୁ ଆର୍ଟିକଲ 370 ଉଠେଇବା ହେଉଛି ସମସ୍ତ ଜାମ୍ମୁ କାଶ୍ମୀରବାସୀ ଚାହୁଁଥିଲେ ଏବଂ ଯୁବ ସମାଜ ଚାହୁଁଥିଲା ସେଠାରେ। କାରଣ କିଛି ଦିନ ହେଲାଣି ଗୋଟେ ପରିବାରବାଦର ଶାସନ ସେଠି ଚାଲିଥିଲା। କିଛି ପରିବାର ଜାମ୍ମୁ କାଶ୍ମୀରବାସୀଙ୍କୁ ଲୁଟ୍ କରୁଥିଲେ।
ଯଦି 370 ଭୋଟ ସପକ୍ଷରେ ଜାମ୍ମୁ କାଶ୍ମୀର ବାସୀ ଥାନ୍ତେ ନା ସାର୍, ଆଜି ଆପଣଙ୍କର ଚିତ୍ର ଜାମ୍ମୁ କାଶ୍ମୀରରେ ଭିନ୍ନ ହେଇଥାନ୍ତା, ଏନସି ପ୍ଲସ୍ କଂଗ୍ରେସକୁ ଏତେ ମେଜୋରିଟି ମିଳି ନଥାନ୍ତା।
ଆପଣଙ୍କୁ କହୁଥିଲି, ନିଶ୍ଚିନ୍ତ ମୁଁ ନିଶ୍ଚିତ ଭାବରେ ମୁଁ ତାଙ୍କର ଜନମତକୁ, କାଶ୍ମୀରବାସୀଙ୍କ ଜନମତକୁ ମୁଁ ସ୍ୱୀକାର କରୁଛି।
ଆଜ୍ଞା।
ଅତି ନମ୍ରତାର ସହିତ। କିନ୍ତୁ ଆର୍ଟିକଲ 370 ଉଠିବା ଫଳରେ ବହୁ ବିକାଶମୂଳକ ଯୋଜନା ସେଠି ହେଇଛି। ଯୁବ ସମାଜ ଆଜି ମୁଖ୍ୟ ସ୍ରୋତରେ ସାମିଲ ହେଇଛନ୍ତି। ଆଜି ଆପଣ ଲାଲ ଚୌକରେ
ସାର୍, ଆପଣ ବୁଝିପାରୁନାହାନ୍ତି
ନିହାତି ଭାବରେ ଯୁବକମାନେ
ନିଜେ ଲାଲ ଚୌକରେ ଆଜି
ରାଜେନ୍ଦ୍ର ବାବୁ, ଯୋଉ ବିକାଶର ସଂଜ୍ଞା ଆପଣଙ୍କ
ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି, ଟୁରିଜିମ
ରାହୁଲ ଗାନ୍ଧୀ ଯାଇକି ଆସି
ପାଇଁ, ଭାରତୀୟ ଜନତା ପାର୍ଟି ପାଇଁ ଯୋଉ ସଂଜ୍ଞା ବିକାଶର, ସେଇ ସଂଜ୍ଞା ବିକାଶର ଜମ୍ମୁ କାଶ୍ମୀରବାସୀଙ୍କ ପାଇଁ ନୁହେଁ।
ଡେଭଲପମେଣ୍ଟ ହୋଇଛି, ଟୁରିଜିମ ଡେଭଲପମେଣ୍ଟ ହେଇଛି ଶ୍ରୀଯୁକ୍ତ ପଣ୍ଡା। କିନ୍ତୁ
ୟାର ଡିଫରେନ୍ସ ବୁଝୁଛନ୍ତି ନା ନାହିଁ?
ନିଶ୍ଚିତ ମୁଁ ଆପଣଙ୍କୁ କହୁଛି, ଆପଣଙ୍କୁ କହିଲି, ନିଶ୍ଚିତ ଭାବରେ ଆମେ ବୁଝିଛୁ ଏବଂ ଆ ପରେ ମଧ୍ୟ ଯାହା ଫଳାଫଳ ହେବ, ଆମର ଯେଉଁ କେନ୍ଦ୍ରୀୟ ନେତୃତ୍ୱ ଅଛନ୍ତି ନିଶ୍ଚିତ ଭାବରେ ଏ ଫଳାଫଳ ଉପରେ ନିଶ୍ଚିତ ଭାବରେ ସମୀକ୍ଷା କରିବେ। କିନ୍ତୁ ଆମର ଗୋଟେ ଏଜେଣ୍ଡା ହେଲା ରାଷ୍ଟ୍ର ଆମ ପାଇଁ ହିତ ହେଉଛି ଆମ ପାଇଁ ସର୍ବାଗ୍ରେ ଏବଂ କାଶ୍ମୀରକୁ ଆଗକୁ ନେବା ପାଇଁ ଆମର ଆଗେ
ସୁଦର୍ଶନ ବାବୁ ଯେମିତିକି କହିଲେ, ସୁଦର୍ଶନ ବାବୁ, ରାଜେନ୍ଦ୍ର ବାବୁ, ସୁଦର୍ଶନ ବାବୁ ଯେମିତି କହିଲେ କି ଷ୍ଟ୍ରାଟେଜି, କୌଶଳ ଏବଂ ତା ସହିତ ଯେଉଁ ସମ୍ବଳ କଥା ଆଲୋଚନା କରାଗଲା, ସେଇଟା କେଉଁଠି ଫେଲ୍ ମାରିଲା ଜମ୍ମୁ କାଶ୍ମୀରରେ? ଯଦି ହରିୟାଣାରେ ସେ ଷ୍ଟ୍ରାଟେଜି କାମ ଦେଲା, ତ ଜମ୍ମୁ କାଶ୍ମୀରରେ କାହିଁକି କାମ ଦେଇ ପାରିଲା ନାହିଁ?
ନାଇଁ, ଯାହା ସମ୍ବଳ କଥା ସୁଦର୍ଶନ ଭାଇ ୟା ପୂର୍ବରୁ କହୁଥିଲେ, ଅତୀତରେ ସାରା ଭାରତବାସୀ ଜାଣିଛନ୍ତି ଯେ ଏ ଯେଉଁ ଚାନ୍ଦା ସଂଗ୍ରହ କରିବାରେ କଂଗ୍ରେସ ହେଉଛି ମାହିର, ସାରା ଭାରତବର୍ଷ ଜାଣିଥିଲେ। ସେଇଥିପାଇଁ କଂଗ୍ରେସ ଆଉ ଆସିପାରୁନି ଆଗକୁ। କିନ୍ତୁ ଆମେ ବିକାଶ ଧାରାକୁ, ଚିନ୍ତାଧାରାକୁ ନେଇ ଆଗକୁ ବଢ଼େ। ସମାଜର ଗୋଟେ ଦୁର୍ବଳ ଶ୍ରେଣୀ ଲୋକ କିଭଳି ସମାଜର ମୁଖ୍ୟ ସ୍ରୋତକୁ ଆସିବ, ଏହା ହେଉଛି ବିଜେପିର ଚିନ୍ତାଧାରା। ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତାଙ୍କୁ ନେଇକି ଏ ଦଳ ଗଠନ। ତେଣୁ ଆମେ
କିନ୍ତୁ ଜମ୍ମୁ କାଶ୍ମୀରରେ ତ ବିଜେପିର ଏଜେଣ୍ଡାକୁ ଗ୍ରହଣ କରାଯାଉ ନାହିଁ।
ନିଶ୍ଚିତ ମୁଁ ଆପଣଙ୍କ କଥାରେ ଏକମତ। ନିଶ୍ଚିତ ଭାବରେ ଆ ପରେ ନିଶ୍ଚିତ ଭାବରେ ଆମର ଯେଉଁ କେନ୍ଦ୍ରୀୟ ନେତୃତ୍ୱ ଅଛନ୍ତି, କ'ଣ ରହିଲା ନିଶ୍ଚିତ ଭାବରେ ଦୋଷ ଦୁର୍ବଳତା ଆମେ ତାପରେ କିନ୍ତୁ
କେନ୍ଦ୍ରୀୟ ନେତାଙ୍କର ଘନ ଘନ ଗସ୍ତ କୌଣସି ପ୍ରକାର ଇମ୍ପାକ୍ଟ ପକେଇ ପାରିଲା ନାହିଁ।
ମୁଁ ଆପଣଙ୍କୁ ଯାହା ତ ଫଳାଫଳ ଆସିବ ଆମେ ତାକୁ ସ୍ୱୀକାର କରିବୁ, ମୁଁ କହିଲି ନିଶ୍ଚିତ ଭାବରେ। କିନ୍ତୁ ଯାହା ଯେଉଁଭଳି ଭାବରେ ଆଜି ହରିୟାଣାର ଫଳାଫଳ ଦେଖାଦେଇଛି, ନିଶ୍ଚିତ ଭାବରେ ମାନ୍ୟବର ନରେନ୍ଦ୍ର ମୋଦି ହେଉଛନ୍ତି।
ଆପଣ ଜମ୍ମୁ କାଶ୍ମୀର କଥା କୁହନ୍ତୁ ସାର୍, ଜମ୍ମୁ କାଶ୍ମୀରରେ ଯେଉଁ ଘନ ଘନ ଗସ୍ତ କଲେ କେନ୍ଦ୍ରୀୟ ନେତୃତ୍ୱ, ତାର କୌଣସି ଫଳ ଦେଖିବାକୁ ମିଳିଲା ନାହିଁ।
ମୁଁ ନାଇଁ, ଫଳ ମାନେ ଆମର ସେମିତି ବି ଆମେ ସରକାରକୁ ନ ଆସିପାରୁ, କିନ୍ତୁ ଫଳାଫଳ ବି ଖରାପ ହେଇନି। ମୁଁ କହୁଥିଲି ଯେଉଁଟା କାଶ୍ମୀର ଭ୍ୟାଲିରେ ଯେଉଁ ରେଜଲ୍ଟ ଆସିଛି ନିଶ୍ଚିତ ଭାବରେ ଆମ ପାଇଁ ଚିନ୍ତାର କାରଣ ହେଇଛି। କିନ୍ତୁ ଆପଣ ଜାମ୍ମୁ ଆସନ୍ତୁ, ଜାମ୍ମୁ ପଟକୁ ଆସନ୍ତୁ, ସେଠି ଆମେ ବହୁତ ଭଲ ଫଳ ପ୍ରଦାନ କରୁଛୁ।
ସାର୍, ଜାମ୍ମୁରେ ଗତଥର ବି ଭଲ କରିଥିଲେ ଆପଣ, ନଜର ଥିଲା କାଶ୍ମୀର ଭ୍ୟାଲି ଉପରେ କଣ କରୁଛନ୍ତି? ଜାମ୍ମୁରେ ତ ଗତଥର ବି ଆପଣ ଭଲ କରିଥିଲେ।
ନିଶ୍ଚିତ କାଶ୍ମୀର ଭ୍ୟାଲିରେ ମଧ୍ୟ ଆପଣ ରେଲୱେଠୁ ଆରମ୍ଭ କରି, ଗମନାଗମନଠୁ ଆରମ୍ଭ କରି, ଟୁରିଜମଠୁ ଆରମ୍ଭ କରି, ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। କେଉଁଠି ନା କେଉଁଠି ଯାହା ଆମ ବିପକ୍ଷରେ ଯଦି ବି ଫଳାଫଳ ଯାଏ, ନିଶ୍ଚିତ ଭାବରେ ତା ଉପରେ ସମୀକ୍ଷା ହେବ ଏବଂ ଆଲୋଚନା ପର୍ଯ୍ୟାଲୋଚନା ହେବ।
ଓକେ ସୁଦର୍ଶନ ବାବୁ, ଠିକ ଅଛି। ଓକେ ସୁଦର୍ଶନ ବାବୁ, ଆପଣଙ୍କ ପାଖକୁ ଆସିବି। ଯେତେବେଳେ ଶିବସେନାର ଜଣେ ନେତ୍ରୀ ଆସିକି ଏଭଳି କିଛି ତଥ୍ୟ ଦଉଛନ୍ତି ବା ଷ୍ଟେଟମେଣ୍ଟ ଦଉଛନ୍ତି, କଂଗ୍ରେସ ଦୁର୍ବଳ ହେଇଯାଉଛି ଭାରତୀୟ ଜନତା ପାର୍ଟି ସହିତ ଯେତେବେଳେ ସିଧାସଳଖ ଲଢ଼େଇ କରୁଛି, ଆଗକୁ ମହାରାଷ୍ଟ୍ର ନିର୍ବାଚନ ବି ରହୁଛି, ଏ ଷ୍ଟେଟମେଣ୍ଟକୁ ଆପଣ ଡିକୋଡ କରିବେ କି ଶିବସେନା ଆପଣଙ୍କୁ ଫ୍ରଣ୍ଟ ଫୁଟକୁ ଆଣିବ ନା ନାହିଁ, ନିଜେ ଫ୍ରଣ୍ଟ ଫୁଟକୁ ଆସିକି ଲଢ଼ିବ, ତ ଇଏ ସଂକେତ ଦଉଛି ନା ନାହିଁ ଯେତେବେଳେ ଆମେ ମହାରାଷ୍ଟ୍ର ନିର୍ବାଚନ କଥା କାଉଣ୍ଟ କରୁଛୁ?
ଦେଖନ୍ତୁ, ଭାରତ ବର୍ଷର ରାଜନୀତିକୁ ଯଦି ଆପଣ ଅବଲୋକନ କରିବେ, ବର୍ତ୍ତମାନ ସମୟରେ ଯୋଉମାନେ ବିଜେପି ବା ବିଜେପି ଯୋଉ ମିତ୍ର ଶକ୍ତି ବିରୁଦ୍ଧରେ ଯୋଉମାନେ ଏକାଠି ହଉଛନ୍ତି, ସେମାନଙ୍କୁ ତାଙ୍କ ଭିତରେ ଗଠବନ୍ଧନକୁ ଆହୁରି ସୁଦୃଢ କରିବାକୁ ପଡିବ। ଆମେ ଯଦି ଗତ 10 ବର୍ଷ ଭିତରେ ଦେଖିବା ଦେଶର ବିଭିନ୍ନ କ୍ଷେତ୍ରରେ ଯୋଉ ଅବସ୍ଥା, ସେ ଅର୍ଥନୈତିକ କଥା ହଉ, କହୁଥିଲେ ରାଜେନ୍ଦ୍ର ବାବୁ ଯେ ସମାଜର ସବୁଠୁ ତଳ ସ୍ତରର ଲୋକଙ୍କୁ ଆମେ ଦେଖୁଛେ।
ଆଜ୍ଞା,
ତଳ ସ୍ତରର ଯଦି ଦେଖୁଛ, ଯଦି ଲୋକଟାକୁ ଦେଖୁଛ, ଉପର ସ୍ତରରେ ଯୋଉ ଆଦାନୀ ଆମ୍ବାନୀ ସବୁ ଅଛନ୍ତି, ଏଇ 10 ବର୍ଷ ଭିତରେ ସେମାନଙ୍କ ସମ୍ପତ୍ତି କେତେ ଗୁଣା ବଢିଛି, ଆଉ ତଳେ ଥିବା ସ୍ତରର ଲୋକଟା ତାର ଅବସ୍ଥା କଣ ହେଇଛି। ତେଣୁ କଥା ହଉଛି ଅର୍ଥନୈତିକ କଥା ହଉ, ରାଜନୈତିକ କଥା ହଉ, ଆମ ସାମାଜିକ ଜୀବନ କଥା ହଉ, ଆମ ଦେଶର ସମ୍ବିଧାନ କଥା ହଉ, ଆମ ଦେଶର ଯୋଉ ଗଣତାନ୍ତ୍ରିକ ବ୍ୟବସ୍ଥା କଥା ହଉ, ଏ ସବୁ ଗୁଡାକୁ ଯଦି ଆପଣ ଅବଲୋକନ କରିବେ, ଏ ଦେଶ ପାଇଁ ଗୋଟେ ବିପଦ ହେଇକି ଛିଡା ହେଇଛି ଭାରତୀୟ ଜନତା ପାର୍ଟି ଏବଂ ତାର ମେଣ୍ଟ ଶକ୍ତି ମାନେ।
ଓକେ ସାର୍, କିନ୍ତୁ ମୋର ପ୍ରଶ୍ନ କି ଯୋଉଠି ସିଧାସଳଖ ଲଢ଼େଇରେ କଂଗ୍ରେସ ଦୁର୍ବଳ ପଡୁଛି, ସେଇଠି ଇଣ୍ଡିଆ ବ୍ଲକର ସହଯୋଗୀ ମାନେ କଂଗ୍ରେସକୁ କେମିତି ଗୁରୁତ୍ୱର ସହିତ ନେବେ, କଂଗ୍ରେସକୁ କେମିତି ଅଧିକ ଗୁରୁତ୍ୱ ଦେବେ ଯେତେବେଳେ ନିର୍ବାଚନ ଲଢ଼ିବାର କଥା ଆସିବ?
ଆଜି ଦିନରେ ଆଜି ମୁଁ କହୁଛି,
ଆପଣ ତ ଭାରତୀୟ ଜନତା ପାର୍ଟି ସହିତ ସିଧାସଳଖ ଲଢ଼ିବାରେ ଫେଲ୍ ମାରୁଛନ୍ତି।
ମୁଁ ସେଇ ପଏଣ୍ଟକୁ ଆସୁଛି। ମୋର କହିବା କଥା ହଉଛି ଏ ଦେଶ ମଧ୍ୟ ଯୋଉ ମାନେ କୋଆଲିସନ ପଲିଟିକ୍ସକୁ ମଧ୍ୟ ଦେଖିଛି। ଯଦି ଆପଣ ଦେଖିବେ 2004, 2009 ଦେଖିବେ ଯଦି ଆପଣ, ତେବେ ଗୋଟେ ମାନେ ଦେଶର ଗୋଟେ କୋଆଲିସନ ପଲିଟିକ୍ସ ମ୍ୟାଚୁରିଟି ଲେଭେଲକୁ ମଧ୍ୟ ଆସିଛି ବିଭିନ୍ନ ସମୟରେ। ଏବଂ ବର୍ତ୍ତମାନ ସମୟରେ ମଧ୍ୟ କଂଗ୍ରେସ ଏବଂ ତାର ମିତ୍ର ଶକ୍ତି ମାନେ ସେମାନେ ଆହୁରି ସେମାନଙ୍କ ଭିତରେ ଯୋଉ ଦ୍ୱନ୍ଦ୍ୱ ଅଛି ବା ଡିଫରେନ୍ସେସ୍ ଅଛି, ଏଗୁଡ଼ିକୁ ସେମାନେ ତାଙ୍କ ଭିତରେ ତାକୁ ସମାଧାନ କରିକି ଆହୁରି ମାନେ ଏକାଠି ହେବା ଦରକାର, ଆହୁରି ନିକଟତର ହେବା ଦରକାର। ଏବଂ ଯାହାଫଳରେ କି ଏଇ ଯୋଉ ଅଶୁଭ ଶକ୍ତି ବର୍ତ୍ତମାନ ଆମ ଦେଶରେ ଆମ ଆଗରେ ଛିଡା ହେଇଛି, ତାକୁ ପରାହତ କରିବାକୁ ହେଲେ ସେ ଶିବସେନା ହଉ ବା ଆମ୍ ଆଦମୀ ପାର୍ଟି ହଉ ବା ଅନ୍ୟାନ୍ୟ ଯୋଉ ଦଳମାନେ ଯୋଉମାନେ ଚାହୁଁଛନ୍ତି ଯେ ଏଇ ଶକ୍ତିକୁ ପରାଜିତ କରିବାର ଆବଶ୍ୟକତା ଅଛି ଏ ଦେଶରେ, ସେମାନଙ୍କୁ ଆହୁରି ଏକାଠି ହେବାକୁ ପଡିବ।
ସୁଦର୍ଶନ ବାବୁ, ମ୍ୟାଚ୍ ଜିତୁ ଜିତୁ ହାରିଗଲା ଭଳି ଯେତେବେଳେ ଲାଗୁଛି, ଟ୍ରେଣ୍ଡ ଏ ଯେତେବେଳେ ସାମ୍ନାକୁ ଆସୁଛି, ଗୋଟେ ମ୍ୟାଚ୍ ଜିତୁ ଜିତୁ ଆପଣ ହାରି ଯାଉଛନ୍ତି, ତେବେ ଏଠି ବର୍ତ୍ତମାନ ସମୟରେ କେଉଁ କେଉଁ ଦିଗକୁ ଆପଣ ଗୁରୁତ୍ୱ ଦେବେ?
ସେଥିରେ ସନ୍ଦେହ ନାଇଁ, ମୁଁ କେତୋଟି କଥା କହିବାକୁ ଚାହୁଁଛି। ଗୋଟେ କଥା ହଉଛି ଯେ ପ୍ରତିପକ୍ଷ ବା ବିଜେପି ଯୋଉ ଧରଣର ଅପବ୍ୟବହାର କରୁଛି ବ୍ୟବସ୍ଥାକୁ ଏବଂ ଯୋଉଭଳି ଭାବରେ ଅପପ୍ରୟୋଗ କରୁଛି ସମ୍ବଳକୁ, ଏଇଟା ଗୋଟେ ଦିଗ ଦେଖିବାକୁ ପଡିବ। ଦ୍ୱିତୀୟ ଦିଗ ହଉଛି ଯେ ଆମେ ନିର୍ବାଚନ ପରିଚାଳନା କରିବା କ୍ଷେତ୍ରରେ ଯୋଉ ମାଇକ୍ରୋ ମ୍ୟାନେଜମେଣ୍ଟ କଥା କହୁଛନ୍ତି, ହୁଏତ ଆମର କିଛି ଦୁର୍ବଳତା ଥାଇପାରେ। ତୃତୀୟରେ ହଉଛି ଯୋଉ ବିଭିନ୍ନ ଶକ୍ତି ମାନେ ସବୁ ଅଛନ୍ତି, ଯୋଉମାନେ ଚାହୁଁଛନ୍ତି ବିଜେପି ପରାଜିତ ହଉ ବୋଲି, ସେଇ ଶକ୍ତି ମାନେ ମଧ୍ୟ ଏକାଠି ହେଇପାରି ନାହାନ୍ତି। ଯେମିତି ଆପଣ କହୁଥିଲେ ଆଉ ଟିକେ ଆଗରୁ, ଆପ୍ ସହିତ ଆମେ ଏକାଠି ଯାଇଥିଲେ ହୁଏତ ପରିସ୍ଥିତି ଭିନ୍ନ ହେଇଥାନ୍ତା। ମୁଁ ଭାବୁଛି ଏଇ ସବୁ କଥା ଗୁଡ଼ିକ ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରେ, ବର୍ତ୍ତମାନର ଫଳାଫଳକୁ ଦେଖିଲେ ଗୁରୁତ୍ୱ ବହନ କରେ। ମୁଁ ଭାବୁଛି ଦଳ ନିଶ୍ଚିତ ଭାବରେ ଏ ବିଷୟରେ ଚିନ୍ତା କରେ।
ସୁଦର୍ଶନ ବାବୁ, ଆଉ କେତେ ସମୟ ଇଣ୍ଡିଆ ବ୍ଲକର ମେଣ୍ଟ ଗୁଡ଼ିକ ନେବେ, ଆଲାଏନ୍ସ ଗୁଡ଼ିକ ନେବେ ଏକାଠି ହେବା ପାଇଁ? ନିର୍ବାଚନ ପୂର୍ବ ପର୍ଯ୍ୟନ୍ତ ଏକାଠି ହେଇପାରିଲେନି, ନିର୍ବାଚନ ସରିଲା ଏକାଠି ହେଇପାରୁନାହାନ୍ତି, ଆଉ କେତେ ସମୟ ଆପଣଙ୍କୁ ଦରକାର? ଆପଣ ଏକତ୍ରିତ ହଉଛନ୍ତି, ମେଳି କରୁଛନ୍ତି କି ଆପଣ ଏନଡିଏକୁ ହରାଇବେ, ଭାରତୀୟ ଜନତା ପାର୍ଟିକୁ ହରାଇବେ, କିନ୍ତୁ ନିଜ ଭିତରେ ଏକଜୁଟ ହେଇପାରୁନାହାନ୍ତି, ସେ ଶକ୍ତି ହିଁ ଡେଭଲପ କରିପାରୁନାହାନ୍ତି। ଯଦି ଆପଣ ଏକଜୁଟ ହେଇପାରୁନାହାନ୍ତି, ଲୋକ ଆପଣଙ୍କ ଉପରେ କେମିତି ଭରସା କରିବେ?
ଦେଖନ୍ତୁ, ଆମ ଭିତରେ ନିଶ୍ଚିତ ଭାବରେ ଆହୁରି ଚର୍ଣ୍ଣିଂର ଆବଶ୍ୟକତା ଅଛି, ଆହୁରି ବିଚାର ବିମର୍ଶର ଆବଶ୍ୟକତା ଅଛି ଏବଂ ରାଜନୈତିକ ଦୃଷ୍ଟିଭଙ୍ଗୀ ଯୋଉ ଆମର ଅଛି, କ୍ଷମତା ଏବଂ କ୍ଷମତା ସହିତ ଅନ୍ୟାନ୍ୟ କଥା ଗୁଡ଼ିକ ଯୋଉ ଅଛି ଗୋଟେ ଦେଶ ପାଇଁ ଯୋଉଟା ପ୍ରାସଙ୍ଗିକ, ସେଇ କଥା ଗୁଡ଼ିକୁ ମଧ୍ୟ ବିଚାରକୁ ନେଇକି ଆମର ରଣନୀତି ଆମକୁ ସ୍ଥିର କରିବାର ଅଛି। ଏବଂ ମୁଁ ଭାବୁଛି ଯେ ଗୋଟେ ଦିଟା ଘଟଣାକୁ ଦେଖିକି ଆମେ କିଛି ଗୋଟେ ସେମିତି ଯେ ଆମ ଭିତରେ ଏକତାର ଭାବ ନାହିଁ ବା ଆମେ ମାନେ ସାମ୍ନା କରିପାରିବା ନାହିଁ, ଆମେ ଦୁର୍ବଳ, ଏଭଳି କଥା ମୁଁ ଭାବୁଛି ଗୋଟେ କନକ୍ଲୁଜନରେ ପହଞ୍ଚିବା ଆଦୌ ଠିକ ନୁହଁ। ଏବଂ ପ୍ରତ୍ୟେକଟି ଘଟଣା, ପ୍ରତ୍ୟେକଟି ନିର୍ବାଚନ ବା ପ୍ରତ୍ୟେକଟି ଦେଶର ଯୋଉ ଘଟଣାକ୍ରମ, ଏ ନିଶ୍ଚିତ ଭାବରେ ଆମକୁ ନୂଆ ନୂଆ ଶିକ୍ଷା ଦଉଛି ଏବଂ ସେ ନୂଆ ଶିକ୍ଷାରୁ ଆମେ ନୂଆ କୌଶଳ ମଧ୍ୟ ଆମେ ବାହାର କରିବା ଏବଂ ନିଶ୍ଚିତ ଭାବରେ ଆମେ ଆଗକୁ ବଢିବା, ମତେ ବିଶ୍ୱାସ ମୋର ଅଛି।
ସାର୍, ଦେଖିବା ବାକି ରହିଲା କି ନୂଆ ଶିକ୍ଷା, ନୂଆ କୌଶଳ ଆପଣ କେବେ ବାହାର କରୁଛନ୍ତି, କେବେ ଏକଜୁଟ ହେଉଛନ୍ତି। ମୁଁ ଆସିବି, ଆଲୋଚନା କରିବି। ଆମ ସହିତ ରାଜେନ୍ଦ୍ର ବାବୁ ଅଛନ୍ତି, ସୁଦର୍ଶନ ଦାସ ଅଛନ୍ତି। ବର୍ତ୍ତମାନର ଟ୍ରେଣ୍ଡକୁ ନେଇକି ଆଲୋଚନା କରୁଛୁ ଏବଂ ଏକ୍ଜିଟ୍ ପୋଲକୁ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ ଉଠିଲାଣି କି, କାରଣ ସାଧାରଣ ନିର୍ବାଚନରେ ଏକ୍ଜିଟ୍ ପୋଲର ଫଳାଫଳ ଯାହା ଆସିଲା ସମସ୍ତେ ଦେଖିଲେ ଏବଂ ବର୍ତ୍ତମାନ ସମୟରେ ହରିୟାଣା ଓ ଜାମ୍ମୁ କାଶ୍ମୀରର ଫଳାଫଳ ମଧ୍ୟ କିଛି ସେମିତି ଆସିଛି ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି।